ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ, ପଢ଼ାପଢ଼ି ମଧ୍ୟ ଜୋରଦାର ଚାଲିଥିବ। ଆଜି ଆମେ ଏହି କ୍ଲାସ୍ରେ ଦେଖିବା ସାମାଜିକ ବିଭାଗର ଗୋଟିଏ ଟପିକ୍, ଭାରତର ଉଲ୍ଲେଖନୀୟ ସ୍ଥାନ, ଦର୍ଶନୀୟ ସ୍ଥାନ। ଚାଲ ଷ୍ଟାର୍ଟ କରିବା। କନ୍ୟାକୁମାରୀରେ କେଉଁ ମନ୍ଦିର ଅଛି? କନ୍ୟାକୁମାରୀ ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ରାମ ମନ୍ଦିର। କ'ଣ ଅଛି କନ୍ୟାକୁମାରୀରେ? କନ୍ୟାକୁମାରୀରେ କନ୍ୟାକୁମାରୀ ମନ୍ଦିର ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। କ'ଣ ହେବ ରାଇଟ୍ ଆନ୍ସର୍? ତିରୁପତି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ହେଲା। କେଉଁ ସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ? ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର, କେଉଁଟି ନୁହେଁ? କ'ଣ ହେବ ରାଇଟ୍ ଆନ୍ସର୍? ଆରବ ସାଗର। ହେଲା। ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ ଯେ ଆରବ ସାଗର ଭାରତର କେଉଁ ଦିଗରେ ଅଛି। କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଘର୍ଘରା। ଯମୁନା ନଦୀ। ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ବୃନ୍ଦାବନ ଗାର୍ଡେନ୍ ଅଛି? କର୍ଣ୍ଣାଟକେଶ୍ୱର ମହୀଶୂରରେ, କର୍ଣ୍ଣାଟକର ମହୀଶୂରରେ, ଉତ୍ତରପ୍ରଦେଶର ପ୍ରୟାଗରେ, ପଶ୍ଚିମବଙ୍ଗର କଲିକତାରେ, ଓଡ଼ିଶାର ଭୁବନେଶ୍ୱରରେ। କେଉଁଠାରେ ଅଛି ବୃନ୍ଦାବନ ଗାର୍ଡେନ୍? କର୍ଣ୍ଣାଟକର ମହୀଶୂରଠାରେ। ହେଲା, କର୍ଣ୍ଣାଟକର ମହୀଶୂରଠାରେ ଅଛି ବୃନ୍ଦାବନ ଗାର୍ଡେନ୍। ପୁରୀ କ'ଣ ପାଇଁ ପ୍ରସିଦ୍ଧ? ସମସ୍ତେ ଜାଣିଛ ଏଇ କ୍ୱେଶ୍ଚିନ୍ଟି। ଏମାର ମଠ, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର। କ'ଣ ହେବ ରାଇଟ୍ ଆନ୍ସର୍? ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁରୀ ପ୍ରସିଦ୍ଧ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ। କେଉଁଠାରେ ଅଛି? କୋଣାର୍କରେ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? କୋଣାର୍କ। କୋଣାର୍କ ମନ୍ଦିର ମଧ୍ୟ ତାକୁ କୁହାଯାଉଛି। ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ହରିଦ୍ୱାର, ପୁରୀ, ଭୁବନେଶ୍ୱର, ପ୍ରୟାଗ। ହରିଦ୍ୱାର। ବ୍ରହ୍ମକୁଣ୍ଡ ଅଛି କେଉଁଠି? ହରିଦ୍ୱାରରେ। ଦ୍ୱାରକାରେ କେଉଁ ମନ୍ଦିର ଅଛି? କଂସର ମନ୍ଦିର, ରାମ ମନ୍ଦିର, ସାଇ ମନ୍ଦିର, ଶ୍ରୀକୃଷ୍ଣ ମନ୍ଦିର। ଦ୍ୱାରକାରେ ସମସ୍ତେ ଜାଣିଛ ଶ୍ରୀକୃଷ୍ଣ ମନ୍ଦିର ଅଛି। ଦ୍ୱାରକା ନଗରୀ କହୁଛନ୍ତି। ଦ୍ୱାରକା କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼। ଗୁଜୁରାଟ। ଦ୍ୱାରକା କେଉଁ ରାଜ୍ୟରେ ଅଛି? ଗୁଜୁରାଟ ରାଜ୍ୟରେ। କେଉଁ ରାଜ୍ୟର ରାଜଧାନୀର ନାମ ଚେନ୍ନାଇ? ସରି, ଏଇଟା ଟିକେ ଲେଖା ହେଇଛି ମିଷ୍ଟେକ୍ରେ। କେଉଁ ରାଜ୍ୟର ରାଜଧାନୀର ନାମ ଚେନ୍ନାଇ? କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଲୁଧିଆନା। କ'ଣ ହେବ ରାଇଟ୍ ଆନ୍ସର୍? ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ରାଜଧାନୀ ହେଉଛି ଚେନ୍ନାଇ। ନିମ୍ନୋକ୍ତ କେଉଁ ମନ୍ଦିରର ଆକୃତି ଏକ ଚଳନ୍ତା ରଥ ସଦୃଶ? ଦ୍ୱାରକା ମନ୍ଦିର, ଦ୍ୱାରିକାନାଥ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର, କୋଣାର୍କ ମନ୍ଦିର। କ'ଣ ହେବ ରାଇଟ୍ ଆନ୍ସର୍? କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଯିଏ ଦେଖିଛ ଦେଖିବ, ସେଇଟା ରଥ ପରି ବନା ହୋଇଛି। ନିମ୍ନୋକ୍ତ କେଉଁ ନଗରୀରେ ଗେଟୱେ ଅଫ୍ ଇଣ୍ଡିଆ ଦର୍ଶନୀୟ ସ୍ଥାନ ଅବସ୍ଥିତ? ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ। ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅବସ୍ଥିତ? ମୁମ୍ବାଇରେ। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କିଏ ସମାଧିସ୍ଥଳ ନୁହେଁ? ରାଜଘାଟ, ଶାନ୍ତିବନ, ବିଜୟଘାଟ, ଅକ୍ଷରଧାମ। କେଉଁଠି ସମାଧିସ୍ଥଳ ନୁହେଁ? ଅକ୍ଷରଧାମ। ହେଲା। କେଉଁ ରାଜ୍ୟରେ ଏକ ଦର୍ଶନୀୟ ସ୍ଥାନ ରାମେଶ୍ୱରମ ଅବସ୍ଥିତ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଉତ୍ତରପ୍ରଦେଶ। ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଏକ ଦର୍ଶନୀୟ ସ୍ଥାନ ରାମେଶ୍ୱରମ ଅବସ୍ଥିତ। ହେଲା, ରାମେଶ୍ୱରମ ତାମିଲନାଡ଼ୁରେ ଅଛି। କେଉଁଠାରେ ତାଜମହଲ ଅବସ୍ଥିତ? ଆଗ୍ରା, ସିକ୍ରି, ଦିଲ୍ଲୀ, ମଥୁରା। ସମସ୍ତେ ଜାଣିଛ, ଉତ୍ତରପ୍ରଦେଶର ଆଗ୍ରାଠାରେ ତାଜମହଲ ଅଛି।
କେଉଁଠାରେ ହାୱା ମହଲ ଅଛି? ଦିଲ୍ଲୀରେ, ଲକ୍ଷ୍ନୌରେ, ଜୟପୁରରେ ନା ପୁରୀରେ? ଜୟପୁରରେ। ହାୱା ମହଲ କେଉଁଠାରେ ଅଛି ନା ଜୟପୁରରେ। ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? ଇଡେନ୍ ଗାର୍ଡେନ୍, ବେଲୁର ମଠ, ଭିକ୍ଟୋରିଆ ମେମୋରିଆଲ ହଲ୍, ରାଜଘାଟ। କୋଲକାତାରେ କେଉଁଟି ନାହିଁ? ରାଜଘାଟ। କାରଣ ରାଜଘାଟ କେଉଁଠି ଅଛି? ରାଜଘାଟ ଅଛି ଦିଲ୍ଲୀରେ। ତାମିଲନାଡ଼ୁର ରାଜଧାନୀର ନାମ କ'ଣ? ଏଇଟା ପ୍ରଥମେ ମଧ୍ୟ ଦେଖିଥିଲେ, କ'ଣ? ଚେନ୍ନାଇ। କେଉଁଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି? ଦିଲ୍ଲୀ, ମୁମ୍ବାଇ, ଅମୃତସର, ଗୁଡ଼ଗାଁव। କେଉଁଠାରେ ଅଛି? ଅମୃତସର। ଅମୃତସର କେଉଁଠାରେ ଅଛି ନା ପଞ୍ଜାବରେ। ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି। କେଉଁଠାରେ ହାୱଡ଼ା ପୋଲ ଅଛି? ମୁମ୍ବାଇ, ଚେନ୍ନାଇ, କୋଲକାତା, ଓଡ଼ିଶା। କୋଲକାତାଠାରେ ହାୱଡ଼ା ପୋଲ ଅଛି। ହେଲା, କୋଲକାତା କାହାର ରାଜଧାନୀ? ପଶ୍ଚିମବଙ୍ଗର। ନିମ୍ନୋକ୍ତ କେଉଁଠାରେ ଏକ ସ୍ନେକ୍ ପାର୍କ ଅଛି? କୋଲକାତା, ଚେନ୍ନାଇ, ମୁମ୍ବାଇ, ଭୁବନେଶ୍ୱର। କେଉଁଠାରେ ଅଛି ସ୍ନେକ୍ ପାର୍କ? ଚେନ୍ନାଇଠାରେ। କେଉଁ ନଦୀ କୂଳରେ କୋଲକାତା ଅବସ୍ଥିତ? ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ହୁଗୁଳି। ହୁଗୁଳି। ହୁଗୁଳି ନଦୀ କୂଳରେ କୋଲକାତା ଅବସ୍ଥିତ। କେଉଁ ନଦୀ ଉପରେ ଝୁଲନ୍ତା ପୋଲ ଅବସ୍ଥିତ? ବ୍ରହ୍ମପୁତ୍ର, ଯମୁନା, ଗଙ୍ଗା, ହୁଗୁଳି। ହୁଗୁଳି, ଏଇଟା ମଧ୍ୟ ହୁଗୁଳି। ହୁଗୁଳି ନଦୀ ଉପରେ ଝୁଲନ୍ତା ପୋଲ ଅବସ୍ଥିତ। ରାମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଜୟପୁରରେ ନା ମେବାରରେ ନା ଚେନ୍ନାଇରେ ନା ଭୁବନେଶ୍ୱରରେ? ଚେନ୍ନାଇରେ। ରାମନାଥ ମନ୍ଦିର ଅଛି ଚେନ୍ନାଇରେ। କେଉଁ ସହରରେ ଭାରତର ସୁପ୍ରିମକୋର୍ଟ ଅଛି? କୋଲକାତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ। ଦିଲ୍ଲୀରେ। ହେଲା, ସୁପ୍ରିମକୋର୍ଟ କେଉଁଠାରେ ଅଛି? ଦିଲ୍ଲୀରେ। ଯଦି ପଚାରିଲା ହାଇକୋର୍ଟ, ଆମ ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅଛି? କେଉଁଠି ଅଛି? ଭୁବନେଶ୍ୱରରେ, ସରି, କଟକରେ। ଭୁବନେଶ୍ୱର କହିଦେଲି, କଟକରେ। ନିମ୍ନରେ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? କୁତୁବ ମିନାର, ରାଷ୍ଟ୍ରପତି ଭବନ, India gate, gateway of India. ସମସ୍ତେ ଜାଣିଛ gateway of India. Gateway of India କେଉଁଠି ଅଛି? ମୁମ୍ବାଇରେ। ନିମ୍ନସ୍ଥ କେଉଁଟି ମୁମ୍ବାଇରେ ନାହିଁ? ରାଜଘାଟ, ସିଦ୍ଧି ବିନାୟକ ମନ୍ଦିର, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ବୁଟ୍ ହାଉସ୍। ରାଜଘାଟ। ରାଜଘାଟ ମୁମ୍ବାଇରେ ନାହିଁ, ରାଜଘାଟ ଦିଲ୍ଲୀରେ ଅଛି। କେଉଁଠାରେ ଏଲିଫାଣ୍ଟା ଥାଇଲାଣ୍ଡ ଅଛି? ମୁମ୍ବାଇ, ଚେନ୍ନାଇ, କୋଲକାତା, ଆଣ୍ଡାମାନ। ମୁମ୍ବାଇ। ମୁମ୍ବାଇରେ ଅଛି ଏଲିଫାଣ୍ଟା ଥାଇଲାଣ୍ଡ। ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? ପଶ୍ଚିମବଙ୍ଗର ରାଜଧାନୀର ନାମ ହେଉଛି କ'ଣ? କୋଲକାତା। ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର କହିଲା, ହେଲେ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ମମତା ବାନାର୍ଜୀ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ। ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଯଦି ଆଦର୍ଶ ନବୋଦୟ କିମ୍ବା ବୃତ୍ତି ଭଳି ଏକ୍ଜାମ୍ ଯଦି ପ୍ରିପେୟାର ହେଉଛ, ଆମ ଚ୍ୟାନେଲ ମାଧ୍ୟମରେ କିଛି ସହାୟତା ପାଇପାରିବ। ହେଲା, ଆଉ ଯଦି ପୂର୍ବ କ୍ଲାସ୍ର ଏହି ଭିଡ଼ିଓଟି ଦେଖିନ, ଆମ ଦେଶର ପ୍ରାକୃତିକ ସମ୍ପଦ ଓ କୃଷି, ତାହେଲେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, କାରଣ ଏହି ଭିଡ଼ିଓଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବହୁତ ପ୍ରଶ୍ନ ଏହି ବିଷୟରୁ ମଧ୍ୟ ଆସିଛି, ସେଥିପାଇଁ ଏହି ବିଷୟଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ। ଜୟ ଜଗନ୍ନାଥ।